ଦଶମ ଶ୍ରେଣୀ ମ୍ୟାଥ୍ ସୌରଭ test paper MCQ set 6, annual examination 2024। Okay, 25 ଯାଇଥିଲା, ନେକ୍ସଟ 26 ଠୁ ଆରମ୍ଭ କରେ। Okay, let us start number 26। 88 semi ଦୀର୍ଘ ତାରରୁ, 88 ସେଣ୍ଟିମିଟର ଦୀର୍ଘ ତାର, ଏ ତାରଟା ହେଲା 88 ସେଣ୍ଟିମିଟର, 88 ସେଣ୍ଟିମିଟର ଦୀର୍ଘ ତାରରୁ 7 ସେମି ବ୍ୟାସ ବିଶିଷ୍ଟ, 7 ସେମି ବ୍ୟାସ ବିଶିଷ୍ଟ, 7 ସେମି ବ୍ୟାସ, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 7/2, 7/2। ବ୍ୟାସାର୍ଦ୍ଧ କେତେ ହେବ? 7 ବିଭକ୍ତ 2। ବାସ୍, ଏଇଟା ହେଲା 28 ସେଣ୍ଟିମିଟର। 7 ସେମି ବ୍ୟାସ ବିଶିଷ୍ଟ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ବୃତ୍ତ ହେଲା ତାରର ଦୈର୍ଘ୍ୟ ବିଭକ୍ତ ବୃତ୍ତର ପରିସୀମା, ବୃତ୍ତର ପରିସୀମା। ତାର ଦୈର୍ଘ୍ୟ ହେଲା କେତେ? 28 ସେଣ୍ଟିମିଟର। ବୃତ୍ତର ପରିସୀମା 2 ପାଇ ଆର୍, 2 ପାଇ ଆର୍। 2 କି 2 କଟିଲା, 7କୁ 7 କଲା, 22 28 କଲେ 4, 4ଟି ବୃତ୍ତ ହେବ। କେତୋଟି ବୃତ୍ତ ହେବ? 4ଟି ବୃତ୍ତ ହେବ। ଓକେ, 26 ନମ୍ବର ପ୍ରଶ୍ନ ଥିଲା କେତୋଟି ବୃତ୍ତ ହେଇପାରେ? 4ଟି ବୃତ୍ତ ହେବ। ନେକ୍ସଟ 27। 14 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ରରେ 14 ସେମି ବୃତ୍ତ ଅନ୍ତର୍ଲିଖିତ, 14 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ର, 14 ସେମି, ଏ 14 ସେମି, ସବୁ ବାହୁ ସମାନ। 14 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ରରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହେଇଛି, ବୃତ୍ତର କ୍ଷେତ୍ରଫଳ କେତେ? ଦେଖ, ବୃତ୍ତ ଅନ୍ତର୍ଲିଖିତ ହେଇଛି, ତାହେଲେ 14 ସେମି ଯଦି ବର୍ଗଚିତ୍ରର ବାହୁ, ବୃତ୍ତର ବ୍ୟାସ ବି କେତେ ହେବ? ବୃତ୍ତର ବ୍ୟାସ ବି ହେବ 14। ବ୍ୟାସାର୍ଦ୍ଧ ଆର୍ କେତେ ହେବ? 14/2, 14/2 7 ହେଲା। 27 ନମ୍ବର ସେମି ଦେଲେ 7 ସେମି ହେବ, 7 ସେମି ହେଲା। ବ୍ୟାସଟା 14 ହେଇଯିବ, ବ୍ୟାସାର୍ଦ୍ଧ କେତେ ହେବ? 7 ହେବ। ଆର୍ is equal to 7 centimetre. ପ୍ରଶ୍ନ କ'ଣ ଦେଲା? ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର, 22/7 ଇଣ୍ଟୁ 7 ଇଣ୍ଟୁ 7, 7 7 କଟିଲା, 22 7 154 ବର୍ଗ ସେଣ୍ଟିମିଟର। ଏ 27 ଗଲା, ନେକ୍ସଟ 28। ଓକେ, 28 ନମ୍ବର, ଗୋଟେ ନିଦା ସରଳ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ। ନିଦା ସରଳ ସିଲିଣ୍ଡର, ନିଦା ସରଳ ସିଲିଣ୍ଡର, ଏଟା ହେଲା ଏଚ୍, ଏଟା ହେଲା ଆର୍। କ୍ଲିଅର? ସେ ଦେଲା ଗୋଟେ ନିଦା ସରଳ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସଙ୍ଗେ ସମାନ, R is equal to H। ପ୍ରଶ୍ନ ଦେଲା R is equal to H। 28 number question, ଭୂମିର ବ୍ୟାସାର୍ଦ୍ଧ 7, ତାହେଲେ ଭୂମିର ବ୍ୟାସାର୍ଦ୍ଧ ଆର୍ ବି 7, ଏଚ୍ ବି 7 ହେବ। ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r whole into h plus r। 2 pi r ହେଲା 7, ଏଚ୍ ହେଲା 7, ଆର୍ ହେଲା 7, 7 7 କଟିଗଲା, 22 ଗୁଣି 44, 22 ଗୁଣି 44, 7 7 14, 44 14, 14 ଚଉକ 56, 14 ଚଉକ 56, 6 ହେଲା 5, 14 ଚଉକ 56, 5 61, 616, 616 ବର୍ଗ ସେମି, ଏଟା ସେଣ୍ଟିମିଟର ଥିଲା, 616 ବର୍ଗ ସେଣ୍ଟିମିଟର। ଓକେ, ଲେଖ। ନେକ୍ସଟ 29। ଗୋଟେ ଗୋଲକର ବ୍ୟାସ କେତେ ସେମି ହେଲେ, ଗୋଲକର ବ୍ୟାସ ହେଲା କେତେ? 2 ଆର୍। ଏଟା ବୃତ୍ତ ହେଇଗଲା, 3D ତ ଦେଖେଇ ହେବନି, ହେଲା। ଏଟା ଭାବ ଗୋଲକ, ଏଟା ଗୋଲକ। 29 ନମ୍ବର, ଗୋଟେ ଗୋଲକର ବ୍ୟାସ କେତେ ସେମି ହେଲେ ଏହାର ଆୟତନ ଯେତେ ଘନ ସେମି? 4/3, 4/3 ପାଇ ଆର୍ କ୍ୟୁବ୍, ଘନ ସେମି ବା ସେଣ୍ଟିମିଟର କ୍ୟୁବ୍।
ଯେତିକି ଘନ ସେମି ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେବ। ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର ହେଲେ ବ୍ୟାସ କେତେ? ଦେଖ, ବ୍ୟାସ ପାଇକୁ ପାଇ କଟିଗଲା, ଫୋର୍କୁ ଫୋର୍ କଟିଗଲା, କ୍ଲିଅର? ସେଣ୍ଟିମିଟର ସ୍କୋୟାର କଟିଗଲା, କ୍ୟୁ କଟିଗଲା, ଆର୍ ସ୍କୋୟାର କଟିଗଲା, ଏଟା କ୍ୟୁ କଟିଗଲା, ରହିଲା କେତେ? R by 3 is equal to 1, R is equal to 3 centimeter। ଏଠି ସେଣ୍ଟିମିଟର ଥିଲା, centimeter, 2 R is equal to 6 centimeter। ବ୍ୟାସ କେତେ ହେବ? 6 ସେଣ୍ଟିମିଟର। ନେକ୍ସଟ 30। ଦୁଇଟି ବୃତ୍ତର ପରିଧିର ଅନୁପାତ 2 pi r by 2 pi r, 1 by 2 କଟିଗଲା, r by r is equal to ହେଲା କେତେ? 1 ବାଇ 2। ହେଲେ ସେମାନେ କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳର ଅନୁପାତ pi r square by pi r square, pi pi କଟିଗଲା, 1 square 1, r 2, tour square tour square, 1 by 4 is equal 1:4। ସେମାନେ କ୍ଷେତ୍ରଫଳର ଅନୁପାତ କେତେ ହେବ? 1:4। ନେକ୍ସଟ 31। ଦତ୍ତ ବୃତ୍ତର ବହିସ୍ଥ ବିନ୍ଦୁ P, P A B C D। ଉପାଦେୟ 14 ଅନୁସାରେ, ଉପାଦେୟ 14 ଅନୁସାରେ PA into PB, PA into PB is equal to PC into PD, PC into PD। PA 10, PA ହେଲା 10, PB ଦେଲା 16, PB ଦେଲା 16, PD ଦେଲା 20, PD ଦେଲା 20, PD ଦେଲା 20, CD ବାହାରିବ, CD। ତାହେଲେ PC ଆଗ ବାହାର କରିଦେବା। PC is equal to କେତେ? କ୍ଲିଅର? 10କୁ 20ରେ ହରିବା, ଭାଗଫଳ ହେଲା 2, 2 କି 16 ହେଲେ କେତେ ହେଲା? 2 8। ତାହେଲେ PC is equal to 8, PC ହେଲା 8, PC ହେଲା 8। ପ୍ରଶ୍ନ ଦେଇଛି କ'ଣଟେ? CD କେତେ? CD କେତେ? CD ହେଲେ PD କେତେ ଦେଲା? PD ଦେଲା କେତେ? 20। 20 minus 8 is equal to 12 centimeter ହେଲା। ପ୍ରଶ୍ନ ଦେଇଥିଲା CD, CD is equal to PD minus PC is equal to CD ହେଲା 12 ସେଣ୍ଟିମିଟର। ଓକେ, ନେକ୍ସଟ 32, ଜଲ୍ଦି ଲେଖ। 32। ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ? ଦୁଇଟି ବହିସ୍ପର୍ଶୀ ବୃତ୍ତ, ଦୁଇଟି ବହିସ୍ପର୍ଶୀ ବୃତ୍ତ, ଦୁଇଟି ବହିସ୍ପର୍ଶୀ ବୃତ୍ତ ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? 1, 2, 3 ହେଲା, ତିନୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ସର୍ବାଧିକ କେତୋଟି ସ୍ପର୍ଶକ? ତିନୋଟି ସ୍ପର୍ଶକ। ସର୍ବାଧିକ ତିନୋଟି ସ୍ପର୍ଶକ, ସର୍ବାଧିକ ତିନୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଦୁଇଟି ପରସ୍ପର ବହିସ୍ପର୍ଶୀ ବୃତ୍ତ ପ୍ରତି, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ ତିନୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ନେକ୍ସଟ 33। ଦତ୍ତ ଚିତ୍ରରେ A B C D, A B C D, P Q R S, P Q R S. 33 number question. ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ABCD ଚତୁର୍ଭୁଜ ବୃତ୍ତରେ ପରିଲିଖିତ। ABCD ଚତୁର୍ଭୁଜ ବୃତ୍ତର ପରିଲିଖିତ ହେଲେ PQ ସ୍ପର୍ଶବିନ୍ଦୁ AS ଦେଲା 4, AS 4 ଦେଲେ ଏଟାକୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକୁ ଦେବେ ପରସ୍ପର ସମାନ। AS ଯଦି 4, AP କେତେ ହେବ? AP ବି 4। BQ 3, BQ ଯଦି 3 ହେଲା BP ବି 3 ହେବ। ବୃତ୍ତର ବହିସ୍ତକ ବିନ୍ଦୁରୁ ଅଙ୍କିତ, ବହିସ୍ଥ ବିନ୍ଦୁରୁ ଅଙ୍କିତ ବୃତ୍ତ ପ୍ରତି ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। BQ 3 ହେଲେ BP ବି 3 ହେବ। ପ୍ରଶ୍ନ ଦେଇଥିଲା AB କେତେ? AB, ତାହେଲେ AB ହେଲା 4 ପ୍ଲସ୍ 3 ଇଜିକାଲ 7 ସେଣ୍ଟିମିଟର। AB ହେଲା 7 ସେଣ୍ଟିମିଟର। ନେକ୍ସଟ 34। ଦତ୍ତଚିତ୍ରରେ ଏ X Y X Y B C. ଦତ୍ତଚିତ୍ରରେ XY ହେଉଛି ଏ ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ABC ତ୍ରିଭୁଜ AB ସମାନ AC, YAC 65, YAC 65, YAC 65 ହେଲେ BAC କେତେ? BAC ଏଇ କୋଣଟା କେତେ? BAC କେତେ? BAC କେତେ? ଦେଖ, ଏଇଟା ସ୍ପର୍ଶକ, ଏଇଟା ସ୍ପର୍ଶ, ଏଇଟା 65, ଏ 65 ହେବ। ହେଲା ଏକାନ୍ତର ଚାପାନ୍ତ ଲିଖିତ କୋଣ। ହେଲା ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏଇ କୋଣଟା ଯଦି 65, ଏ 65 ହେଲା। କ୍ଲିଅର? ଦେଖ, AB ସମାନ AC, ଦୁଇଟା ବାହୁ ସମାନ, ଇଏ 65, ଏ 65 ହେବ। 65 65 130, ତ୍ରିଭୁଜ ତିନି କୋଣ 180 ଡିଗ୍ରୀ, 50 50 କେତେ? 65 5 130, 180 130, ଏଇଟା 85 ଡିଗ୍ରୀ। ତାହେଲେ BAC କେତେ ଡିଗ୍ରୀ ହେବ? BAC 50 degree. Okay, ହେଲା 34। ନେକ୍ସଟ 35। ଦତ୍ତଚିତ୍ରରେ PAB, ତତେ PAPB ଦୁଇଟି ବୃତ୍ତର ସ୍ପର୍ଶକ, APB 32 degree, APB 32 degree, 32 degree ହେଲେ ସେ ଦେଇଛି AXB ଚାପ, ଏଇଟା XB ଚାପ, AXB ଚାପ, ଏଇଟା କେନ୍ଦ୍ର ଓ ଅଙ୍କନ କର, OA OB ଅଙ୍କନ କର, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହେଲା। AXB ଚାପ, AXB ଚାପ ଅର୍ଥ ଏଇ କୋଣଟି କେତେ ଡିଗ୍ରୀ ବୁଝିହେଲା? AOB, AXB ଚାପର କୋଣ ଅର୍ଥ AOB କୋଣଟି କେତେ ଡିଗ୍ରୀ? ପି କୋଣ ଓ କୋଣ ମିଶିକି 180 ଡିଗ୍ରୀ, କାରଣ ଇଏ 90 90 ପଳେଇଲା, 90 ଡିଗ୍ରୀ 90 180 ପଡ଼ିଲା। ଚତୁର୍ଭୁଜ ଚାରି କୋଣ ସମଷ୍ଟି 360 ଡିଗ୍ରୀ, 90 90 180 ପଡ଼ିଲା। ପି କୋଣ ଓ କୋଣ ହେବ କେତେ? 180 ଡିଗ୍ରୀ। ତାହେଲେ ଏଇଟା ତାହେଲେ ଯଦି 32 ହେଲେ କେତେ ହେବ? 180 ଫେଡ଼ାଣ 32, 10ରୁ 2 ଗଲେ 8, 10ରୁ 2 ଗଲେ, 10ରୁ 2 ଗଲେ 8, 7, 7ରୁ 3 ଗଲେ 4, 148 ଡିଗ୍ରୀ। 35 ନମ୍ବର କ୍ୱେଶ୍ଚିନ୍, 148 ଡିଗ୍ରୀ। AOB ହେବ କେତେ? 148 ଡିଗ୍ରୀ, 148 ଡିଗ୍ରୀ। XB ଚାପର କୋଣ ଆସିବ କେତେ? 148 ଡିଗ୍ରୀ। ନେକ୍ସଟ 36। Tan 45 plus theta 36, 36, ଏଟା 37 ହେଇଗଲା, 36। ତାପରେ 36, cot theta 7/24, 7/24। Cot theta କ'ଣ ହେଲା? ବି ବାଇ ପି, 7/24। ତାହେଲେ ଏଚ୍ ବାହାର କରିବା, P square plus B square root over, 24ର square plus 7ର square root over, 576 plus 49 root over 625 ବର୍ଗମୂଳ କେତେ ହେଲା? 25। ଏଚ୍ କେତେ ହେଲା? 25। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Cos theta, cos theta is equal to B by H। B କେତେ ହେଲା? 7। ଏଚ୍ କେତେ ହେଲା? 25। ସେ ଦେଇଛି କଟ୍ ଥିଟାର ମାନ, ଆମେ ବାହାର କରିବା କସ୍ ଥିଟା। ଏଟା ନବମ ଶ୍ରେଣୀରେ ପଢ଼ାଇଥିଲା ଯେଉଁଟା। ନେକ୍ସଟ 36 ହେଲା, 37। Tan 45 degree plus theta into tan 45 minus theta, tan 45 plus theta into tan 90 degree minus 45 plus theta। Tan 45 minus theta ଯାହା, tan 9 degree minus 45 plus theta ସେୟା। କେମିତି ହେଲା? ବନ୍ଧନୀ ଖୋଲିଦିଅ। ବନ୍ଧନୀ ଖୋଲି 90ରୁ 45 ଗଲେ 45, ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍, ଥିଟାକୁ ଥିଟା ଆସିଲା। ତାହେଲେ tan 45 degree plus theta, tan 90 degree minus theta, cot theta, cot theta, ଥିଟାର ମୂଲ୍ୟ କେତେ? 45 degree plus theta। Tan theta into cot theta is equal to 1। Tan theta into cot theta is equal to 1। Next 38। Tan square 23 minus cosec square 67, cosec square 67। Tan square 23 cosec square 67 ଆସିବ କେତେ? Sec square 23। Sec square theta minus tan square theta is equal to 1 ହେଲା। Sec square theta minus କରିଦିଅ, ମାଇନସ୍ କଲେ ଉଲ୍ଟି ଯିବ, sec square theta minus tan square theta ହେଲା। ଏଇଟା ଯାହା ଏଇଟା ସେୟା, ବନ୍ଧନୀ ଖୋଲିଲେ ମାଇନସ୍ ଗୁଣିଲେ ମାଇନସ୍ କଥା, minus plus tan square theta ହେଲା। ତାହେଲେ minus sec square theta minus tan square theta is equal to 1, minus into 1 minus 1, answer ଆସିବ minus 1। Next 39। Cos 30 degree minus A, cos 30 degree minus A minus cos 30 degree plus A ର ମାନ କେତେ? Cos A minus B minus cos A plus B। ମନେ ହେଲା କା ସୂତ୍ର? 2 sin A sin B ହେଲା। Cos 30, question ଠିକ୍ ଅଛି ତ? Cos 30 degree minus A minus cos, ହଁ, 2 sin A sin B, cos A minus B minus cos A plus B, 2 sin A, 2 sin A into sin B, 2 sin 30 ମୂଳ 1 by 2 into sin A, 2 2 କଟିଗଲା, ଆନ୍ସର ଆସିବ sin A। Next 40। ଗୋଟେ ବତି ଖୁଣ୍ଟର ଉଚ୍ଚତା ଯେତିକି ମିଟର, ଏକ ସମତଳ ଏହାର ପାଦଶୀର୍ଷ ସେତିକି ଦୂର ଥିବା ବିନ୍ଦୁରୁ ବତି ଖୁଣ୍ଟ ଅଗ୍ରଭାଗର କୌଣିକ ଉନ୍ନତି। ବତି ଖୁଣ୍ଟ ଭୂମି ବିନ୍ଦୁରୁ, ବାସ୍ କ୍ଲିଅର। ଏଇ ଦୂରତା ଯେତିକି, ଏ ଦୂରତା ସେତିକି, ଏ ବି ସି ହେଲା 90 ଡିଗ୍ରୀ।
ହେଲା ଏକ୍ସ, ଇଏ ହେଲା ଏକ୍ସ, ଏଇ କୋଣଟା କେତେ, ଏଇ ଥିଟାଟା କେତେ, ବାସ୍ ହେଲା। ତାହେଲେ ଏଇଟା ପି, ଏଇଟା B, P by B, tan theta ପକେଇବା। Tan theta is equal to AB by BC, AB by BC. Tan C is equal to AB by BC. Tan theta is equal to x by x. Tan theta is equal to 1. Tan theta is equal to tan 45, tan 45। ତାହେଲେ theta is equal to 45 degree. ସେ ଦେଇଥିଲା ଏଇ କୋଣର ମାନ କେତେ? କୋଣର ମାନ ଆସିବ କେତେ? 45 ଡିଗ୍ରୀ। 40 ଗଲା। ନେକ୍ସଟ 41 ହେଲା, ଜଲ୍ଦି ଲେଖିଲ। 41, ଗୋଟେ ସୁଷମ ପଞ୍ଚଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ର ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣ। ସୁଷମ ପଞ୍ଚଭୁଜ 1, 2, 3, 4, 5, A B C D E, ସୁଷମ ପଞ୍ଚଭୁଜ, ସବୁ ବାହୁ ସମାନ, ତାହେଲେ କେନ୍ଦ୍ରରେ ସମାନ କୋଣ ଅଙ୍କନ କରିବେ, ସମାନ କୋଣ ଅଙ୍କନ କରିବେ। ହେଲା, 1, 2, 3, 4, 5, ବାସ୍। ଚିତ୍ର ବୁଝିଲା ଥର? ତାହେଲେ ଏ ବୃତ୍ତ କୋଣଟା 360 ଡିଗ୍ରୀ, ପ୍ରତ୍ୟେକ କୋଣ ସମାନ, ତାହେଲେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ କରିବେ? ସେ ପ୍ରଶ୍ନ କହୁଛି 41 ନମ୍ବର, ସେ କେନ୍ଦ୍ରଠାରୁ ଉତ୍ପନ୍ନ କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ତାହେଲେ 360 ଡିଭାଇଡେଡ଼ 5 is equal to 72 degree. ହେଲା, କେନ୍ଦ୍ରରେ 72 ଡିଗ୍ରୀ କୋଣ ଅଙ୍କନ କରିବେ। ହେଲା, ନେକ୍ସଟ 42। ନେକ୍ସଟ 42। ନେକ୍ସଟ 42। ଗୋଟେ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ। ଗୋଟେ ବୃତ୍ତ ଚାପର ଅନ୍ତର୍ଲିଖିତ କୋଣ, ଏଇ କୋଣଟା ହେଲା, ଚାପର ଅନ୍ତର୍ଲିଖିତ କୋଣ ପରିମାଣ 45, ଇଏ 45 ଡିଗ୍ରୀ। 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ। ସମ୍ପୃକ୍ତ ଜ୍ୟା ଦେଖ, ଏଇଟା କେନ୍ଦ୍ର, ଏଇଟା ଓ, ଦୁଇଟାକ ସମାନ ଜ୍ୟା, ଏଇଟା ହେଲା ଆର୍, ହେଲା, ଏଇଟା ହେଲା କ'ଣଟେ ଆର୍। ତାହେଲେ 45 ଏଇଟା କେତେ ହେବ? 90 ଡିଗ୍ରୀ। ଯଦି ପରିଧିସ୍ଥ କୋଣଟା 90 ଡିଗ୍ରୀ ହେଲେ, ପରିଧିସ୍ଥ କୋଣଟା 45 ଡିଗ୍ରୀ ହେଲା, କେନ୍ଦ୍ରସ୍ଥ କୋଣଟା କ'ଣ ତାର ଦ୍ୱିଗୁଣ ହେବ। ଏଇଟା 45 ହେଲେ ଏଇଟା 90 ଡିଗ୍ରୀ ହେବ। ବୁଝିଲା ନା ବୁଝିଲା? ତାହେଲେ ଓ ଏ ବି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ √2, √2 ଆର୍ ହେଲା। ତାହେଲେ ପ୍ରଶ୍ନ ଦେଲା ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ, ଜ୍ୟା ହେଲା ଏ ବି, ବ୍ୟାସାର୍ଦ୍ଧ ହେଲା ଓ ଏ, ଅନୁପାତ କ'ଣ ଦେଇଛି? ଅନୁପାତ ଏ ବି ହେଲା କେତେ? √2 ଆର୍, ଓ ଏ କେତେ ହେଲା? ଆର୍, ଆର୍ ଆର୍ କଟିଗଲା, √2 ଅନୁପାତ 1। 42 ହେଲା ବ୍ୟାସାର୍ଦ୍ଧର ଅନୁପାତ କେତେ? ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ √2 ଅନୁପାତ 1। ହଁ, ଚିତ୍ରଟା ଏମିତି ହେବ। କୌଣସି ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଚାପ ଅନ୍ତର୍ଲିଖିତ କୋଣର ପରିମାଣ, ଏଇଟା ବହି, ଏଇଟା କ'ଣ ହେଇଯିବ? ଏଇଟା ସ୍ଥୂଳ କୋଣ ହେଇଯିବ, ଏଇଟା କ'ଣ ସ୍ଥୂଳ କୋଣ ହେଇଯିବ, ଏଇଟା ହେବ। 42 ହେଲା। ନେକ୍ସଟ 43। ବୁଝିଗଲା? ଚିତ୍ରଟା ତୁମର ସନ୍ଦେହ ଥିଲା କେମିତି ହେବ ବୋଲି, ଚିତ୍ରଟା ଏମିତି ହେବ। ଓକେ, ନେକ୍ସଟ 43। 43 କରିଦେଇଛ, ଠିକ୍ ଅଛି। ଓକେ, ଦେଖ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD। 43, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCDର ଏ କୋଣ 50 ଡିଗ୍ରୀ, ଏ କୋଣ 50, ବି କୋଣ 120, ବି କୋଣ 120 ହେଲେ ସି ମାଇନସ୍ ଡିର ଅନ୍ତର କେତେ? ସି ମାଇନସ୍ ଡିର ଅନ୍ତର କେତେ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏ ଯଦି 50 ହେଲା, ଏଟା କେତେ ହେବ? 130।
ଯଦି 120 ହେଲେ କେତେ ହେବ? ଏଇଟା 60, କାରଣ B plus D equal 180 degree. C କୋଣ ମୂଲ୍ୟ କେତେ ହେଲା? 130 ଡିଗ୍ରୀ, 130 ଡିଗ୍ରୀ। ଡି କୋଣ କେତେ ହେଲା? 60 ଡିଗ୍ରୀ। 130 60 ହେଲେ କେତେ ହେଲା? 70 ଡିଗ୍ରୀ। 43, 70 ଡିଗ୍ରୀ ହେବ। ନେକ୍ସଟ 44। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏଟା ହେଲା ଇ, ଏଟା ହେଲା ଜି। ପ୍ରଶ୍ନ ହେଲା, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରବିନ୍ଦୁ ଓରେ ଛେଦ କରନ୍ତି। AEB 120 degree, AEB ଚାପ ଓ ବୃତ୍ତର କେନ୍ଦ୍ର, AEB ଚାପ 120 ଡିଗ୍ରୀ, AEB ଚାପ 120, ତାହେଲେ ଏଇ କୋଣଟା ହେଲା 120 ଡିଗ୍ରୀ। 120 ଡିଗ୍ରୀ ହେଲେ BDC କେତେ? BDC କୋଣ କେତେ? ଦେଖ, ଇଏ 120 ହେଲେ ଏଟା ସରଳ ରେଖା, ଇଏ ସନ୍ନିହିତ ପରିପୂରକ ହେବ। ଏ କୋଣଟି କେତେ? 160 ଡିଗ୍ରୀ ହେବ। ଏ କୋଣ କେତେ ହେବ? 60 ଡିଗ୍ରୀ ହେବ। କ୍ଲିଅର? ଏଟା 60 ଡିଗ୍ରୀ ହେଲା। ଇଏ 60 ଡିଗ୍ରୀ ହେଲେ ସେ ଦେଇଛି BDC କୋଣ, BDC କୋଣ, ଏଇଟା ହେଲା କେନ୍ଦ୍ରସ୍ଥ କୋଣ, ଏଇଟା ହେଲା ପରିଧିସ୍ଥ କୋଣ, ଏଇଟା ହେଲା ପରିଧିସ୍ଥ କୋଣ। 60ର ଅଧା 30 ଡିଗ୍ରୀ ହେବ। ଏଇଟା କେନ୍ଦ୍ରସ୍ଥ କୋଣ, ଏଇଟା ହେଲା ପରିଧିସ୍ଥ କୋଣ। ଏଟା କେନ୍ଦ୍ର, ଏଟା ତ କେନ୍ଦ୍ର 60 ଡିଗ୍ରୀ ହେଲା, 30 ଡିଗ୍ରୀ ହେବ। BDC ପ୍ରଶ୍ନ ଦେଇଛି, BDC କେତେ ଡିଗ୍ରୀ ହେବ? BDC କୋଣଟି 30 ଡିଗ୍ରୀ ହେବ। ନେକ୍ସଟ 44 ଗଲା, ନେକ୍ସଟ 45। କ୍ଲିଅର? ଦତ୍ତ ବୃତ୍ତର କେନ୍ଦ୍ର ଓ ABC A B C X Y Z, X Y Z। ଦତ୍ତ ବୃତ୍ତର କେନ୍ଦ୍ର ଓ AXB ଚାପ 80 ଡିଗ୍ରୀ, AXB ଚାପ, AXB ଚାପ, AXB ଚାପ 80 ଡିଗ୍ରୀ, AXB, ତାହେଲେ ଏ କୋଣଟା 80 ଡିଗ୍ରୀ, AXB ଚାପ 80 ଡିଗ୍ରୀ। BYC ଚାପ 140 ଡିଗ୍ରୀ, BYC ଚାପ, BYC ଚାପ 140, 140 ଡିଗ୍ରୀ, BYC ଚାପ 140 ଡିଗ୍ରୀ, ଏଇଟା ହେଲା 140 ଡିଗ୍ରୀ, 140 ଡିଗ୍ରୀ। ଦେଲେ ABC କୋଣ କେତେ? ABC ଏଇ କୋଣଟି କେତେ? ABC କୋଣ କେତେ? କ୍ଲିଅର? ବୁଝିଗଲା ଥର? ତାହେଲେ ଏଇ କୋଣଟି କେତେ ହେବ? ବୃତ୍ତ କୋଣ କେତେ? 360 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ଆସିବ? 140 ପ୍ଲସ୍ 80 କେତେ ହେଲା? 140 ପ୍ଲସ୍ 80, 220 ଡିଗ୍ରୀ, 220 ଡିଗ୍ରୀ। 360 ଫେଡ଼ାଣ 220 କେତେ ହେଲା? ଏଇଟା 140 ଡିଗ୍ରୀ। କେତେ? 140 ଡିଗ୍ରୀ। କ୍ଲିଅର? 140 ଯଦି ଏଇଟା ପରିଧିସ୍ଥ କୋଣ ହେଲା, ଏଇଟା ହେଲା କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର ଅଧା ହେବ। ଯଦି 140 ହେଲେ ହେବ 70 ଡିଗ୍ରୀ। ହେବ କେତେ? 70 ଡିଗ୍ରୀ। ABC ହେବ 70 ଡିଗ୍ରୀ। ନେକ୍ସଟ 46। ଦତ୍ତ ଚିତ୍ରରେ ABC DE ସମାନ୍ତର ଡି ସମାନ୍ତର BC, CE 2/5 S ଦେଲା। CE 2/5, 2/5 S। ଏଥିରୁ ଆମେ କ'ଣ ପାଇବା? CE by SC is equal to 2/5। CE ହେଲା 2, ସି ହେଲା 2, SC ହେଲା 5, SC ହେଲା 5, 5ରୁ 2 ଗଲେ ଏଇ ହେବ 3। କ୍ଲିଅର? ଆଉ କ'ଣ ଦେଲା? AB ଦେଲା 10, AB ଦେଲା 10 ସେମି ହେଲେ AD କେତେ? ପ୍ରଶ୍ନ ଦେଲା AD କେତେ? ପ୍ରଶ୍ନ ଦେଲା AD କେତେ? AD କେତେ? AB ଦେଇଛି, ତାହେଲେ AD by AB, AD by AB, AD by AB, AE by SC, AE by AC, SC। ଏଡିର ମୂଲ୍ୟ ବାହାରିବ। AD, ଏବିର ମୂଲ୍ୟ 10, ଏଡିର ମୂଲ୍ୟ 10। AE ହେଲା, AE ହେଲା କେତେ? 3। ଏ ହେଲା 3। SC ହେଲା 5, SC ହେଲା 5। 5 10 କଲେ 2, 2 ତିରିକି 6। AD is equal to 2 ତିରିକି 6 ସେଣ୍ଟିମିଟର। ପ୍ରଶ୍ନ ଥିଲା AD କେତେ? AD 6 centimetre. 2 ତିରିକି 6, AD K AD, AD is equal to 6 centimetre. Next 47 ଲେଖିଲ? ଲିଭେଇଲି। ଦତ୍ତ ଚିତ୍ରରେ PQR ତ୍ରିଭୁଜ S QS ହେଉଛି PQR ସମଦ୍ୱିଖଣ୍ଡକ। ଏଟା ସମଦ୍ୱିଖଣ୍ଡକ, ଏଟା ସମଦ୍ୱିଖଣ୍ଡକ, ଏଟା ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ହେଲେ PQS ତ୍ରିଭୁଜ, PQS ତ୍ରିଭୁଜ ଓ SQR ତ୍ରିଭୁଜ, SQR ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ PQS SQ। ଏଟା ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ହେଲେ ତାର ଅନୁପାତ ଆସିବ PQ by QR। କ'ଣ ଆସିବ? PQ ଅନୁପାତ QR। ଏଟା ସମଦ୍ୱିଖଣ୍ଡକ ଯେହେତୁ PQ by QR ଆସିବ। 47 ହେଲା। ନେକ୍ସଟ 48। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 9:16, 9:16। ଏଟା ହେଲା ଏରିଆ। 48। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 9:16 ହେଲେ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ। ଭୂମି ଆସିବ କ'ଣଟେ? ଭୂମି ସମବାହୁ ତ୍ରିଭୁଜ ଦେଇଛି, ତାହେଲେ ବାହୁ ବାଇ ବାହୁ। ଭୂମି ଆସିବ କେତେ? 9:16ର ବର୍ଗମୂଳ is equal to 3:4। 48। ସେମାନେ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ? ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ 3:4। 48 ଗଲା। ନେକ୍ସଟ 49। ଦତ୍ତ ଚିତ୍ରରେ ABCD, ଦତ୍ତ ଚିତ୍ର ABC 90 degree, BD ଲମ୍ବ AC, AB square is equal AD into AC, AD into AC। ସେ ଦେଇଛି AB square ମାନ କ'ଣ? AB square is equal to AD into AC। କେମିତି ହେଲା? ABC ତ୍ରିଭୁଜର ଏଇଟା 90 ଡିଗ୍ରୀ, ଏଇଟା ଏକ କୋଣ ABC ତ୍ରିଭୁଜର, ଆଉ ADB ତ୍ରିଭୁଜର ଏଇଟା 90 ଡିଗ୍ରୀ। ସରିଲା, ବୁଝିହେଲା? କ୍ଲିଅର? ତାହେଲେ ABC ତ୍ରିଭୁଜରେ ଏଇଟା ଦୁଇ କୋଣ, ADB ତ୍ରିଭୁଜରେ ବି ଦୁଇ କୋଣ, ଏଇଟା ସାଧାରଣ କୋଣ। କ୍ଲିଅର? ତାହେଲେ ABC ତ୍ରିଭୁଜର ତୃତୀୟ କୋଣ କେଉଁଟା? ଏଇଟା।
ADB ର ତୃତୀୟ କୋଣ କେଉଁଟା? ଏଇଟା। ବାସ୍, ତାହେଲେ କ୍ଲିଅର। ତାହେଲେ ABC ତ୍ରିଭୁଜ, ABC ତ୍ରିଭୁଜ ସଦୃଶ ABC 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 2 1 3, ଆର ଲେଖା ହେବ 2 1 3, 2 1 3। ADB ତ୍ରିଭୁଜ, ADB ତ୍ରିଭୁଜ ସଦୃଶ ହେଲା। ସଦୃଶ, ଯେଉଁ କୋଣକୁ ଯେଉଁ କୋଣ ସମାନ, ସେଇ ଯେଉଁ କୋଣକୁ ଯେଉଁ କୋଣ ସମାନ, ତାର ସମ୍ମୁଖୀନ ବାହୁଗୁଡ଼ାକ ସମାନୁପାତି କରିଦିଅ। ଆଚ୍ଛା ଦେଖ, ବର୍ତ୍ତମାନ ଦେଖ ହେଲା ବଡ଼ ତ୍ରିଭୁଜର ଏକ କୋଣ ଏଇଟା, ତାର ସମ୍ମୁଖୀନ ଆଉ କି? SC, SC, SC। ଏ ସାନ ତ୍ରିଭୁଜର ଏକ କୋଣ କୋଉଟା? ଏଇଟା, ତାର ସମ୍ମୁଖୀନ ଆଉ କିଏ? FB, FB। ବଡ଼ ତ୍ରିଭୁଜର ତିନି କୋଣ କୋଉଟା? ଏଇଟା, ତାର ସମ୍ମୁଖୀନ ଆଉ କିଏ? FB, FB। ସାନ ତ୍ରିଭୁଜର ତିନି କୋଣ କୋଉଟା? ଏଇଟା, ତାର ସମ୍ମୁଖୀନ ଆଉ କିଏ? AD, AD। ବଜ୍ରଗୁଣନ କର, AB square is equal AC into AD, AC into AD। ଏଟା ପ୍ରୁଭ୍ କରାହେଲା। ହେଲା, ଆନ୍ସର ଆସିଥିଲା AB square is equal to AD into AC। କେମିତି ଲେଖା ହେଲା? 49, ନେକ୍ସଟ 50। ଏଥର କ୍ଲିୟର ହେଲା? ହଉ, ଏଇଟା ତ ସଦୃଶ ହେଲେ ସମାନ କୋଣର ସମ୍ମୁଖୀନ ବାହୁଗୁଡ଼ାକ ସମାନୁପାତି। କ୍ଲିୟର? ନେକ୍ସଟ 50 ଲେଖିବ, ଜଲ୍ଦି ଲେଖ। 50। ABC ତ୍ରିଭୁଜ, 50 ନମ୍ବର, ହଁ, ABC ତ୍ରିଭୁଜ ସଦୃଶ DF ତ୍ରିଭୁଜ, ABC ABCDEF ତ୍ରିଭୁଜ ସଦୃଶ, ABC ତ୍ରିଭୁଜ DF ତ୍ରିଭୁଜ ସଦୃଶ। AB 5, AB 5, BC 7, BC 7, CA 8, CA 8 semi, DE 15, DE 15, DE 15 ହେଲେ DF କେତେ? DF କେତେ? DF ଦେଖ, ABCDF ସଦୃଶ, 5 ତିରିକି 15, 8 ତିରିକି 24, 7 ତିରିକି 21, ସବୁ ତିନି ଗୁଣ ଲେଖା ହେବ, ସମାନୁପାତି ହେବ। ସମାନୁପାତି ହେଲେ କ'ଣ? ସମାନୁପାତି ହେଲେ 5 ତିରିକି 15 ଅଛି, ତ ନିଶ୍ଚିତ 8 ତିରିକି 24 ହେବ, 7 ତିରିକି 21 ହେବ। ପ୍ରଶ୍ନ କ'ଣ ଦେଇଥିଲା ବାହାର କରିବାକୁ? DF, DF ହେଲା 24। DF ହେଲା 24। ହଁ, ଯେଉଁ କୋଣକୁ ଯେଉଁ କୋଣ ସମାନ ହେଲା, ଏଇ କୋଣକୁ ଏ କୋଣ ସମାନ, 2 କି 2, 3 କି 3, ଯେଉଁ କୋଣକୁ ଯେଉଁ କୋଣ ସମାନ ହେଲା, ତାର ସମାନ ବାହୁଗୁଡ଼ାକ ଫ୍ରଣ୍ଟ ସାଇଡ଼୍ ଗୁଡ଼ାକ ରେସିଓ କରିଦିଅ, ଆନ୍ସର୍ ବି ଏକା ବି ବାହାରିବ। ନହେଲେ ସାଙ୍ଗେ ସାଙ୍ଗେ ଏକ ମାରିକା କୋଶ୍ଚିନ୍ ଆମେ ସାଙ୍ଗେ ସାଙ୍ଗେ କରିଦେବା, 5 ତିରିକି 15, 8 ତିରିକି 24, ସରିଲା, ବାସ୍ ହେଲା। ଆଉ କିଛି 5 ମାରିକା କୋଶ୍ଚିନ୍ ବୁଝିବାକୁ ତ ପଡ଼ୁନି ନା। 5 ତିରିକି 15, 8 ତିରିକି 24। ଓକେ, ଏଟା 6 ସେଟ୍ ସରିଲା, ନେକ୍ସଟ 7 ସେଟ୍ ଆରମ୍ଭ। Okay, thanks.